ସରିଗଲା କି ପ୍ରସଙ୍ଗ? ଆଉ କରିବେନି କି ପ୍ରେସମିଟ୍? ହଜିଗଲେ ଅପରାଜିତା, ହଜିଗଲେ ବିଜେପି ନେତା। ଆଜ୍ଞା ହଁ, ମୁଖ୍ୟମନ୍ତ୍ରୀଙ୍କ ଅଡିଓ କ୍ଲିପ୍ ପରେ ଏବେ ରାଜ୍ୟରେ ନାହିଁ ଆଉ ବିରୋଧୀ ପ୍ରସଙ୍ଗ। ଉଭେଇ ଗଲେ ସାଂସଦ ଅପରାଜିତା, ହଜିଗଲା ବିଜେପିର ବିରୋଧାଭାସ। ତେବେ ଦେଖିବାକୁ ଗଲେ ଓଡ଼ିଶା ରାଜ୍ୟରେ ବିରୋଧୀଙ୍କ ପାଖେ ନାହିଁ ଆଉ ପ୍ରକୃତ ବିରୋଧ ପ୍ରସଙ୍ଗ। ତେଣୁ କେବେ କିଏ ଖଣି ଖାଇଗଲା ତ କେଉଁ ସଚିବ କୁଆଡ଼େ ଗଲେ, ଏସବୁ କଥାକୁ ନେଇ ରାଜନୀତି କରୁଛି ବିଜେପି। ସାଙ୍କେତିକ ରାଜନୀତିରେ ପାରଙ୍ଗମ ନବୀନ ଓଡ଼ିଶାରେ ସବୁଠାରୁ ଆଗରେ ନବୀନ ଏବଂ ତାଙ୍କ ଫାଷ୍ଟ ଫରୱାର୍ଡ ବ୍ରିଗେଡ୍। ତେଣୁ ଆରମ୍ଭରୁ ନିଜ ସ୍ୱଚ୍ଛ ଶାସନ କରି ଆଜି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ନବୀନ ପଟ୍ଟନାୟକ। ଗତ କିଛି ଦିନ ହେବ ଗଣମାଧ୍ୟମରେ 15ଟି ଆଦିବାସୀ ଜିଲ୍ଲାରେ ପିଇବା ପାଣିର ଅସୁବିଧା ହୋଇଥିବା ଖବର ପ୍ରକାଶ ପାଉଛି। ତେବେ ଖାଲି ନବରଙ୍ଗପୁର ଜିଲ୍ଲାରେ 32,960ଟି ଟ୍ୟୁବୱେଲ୍ ଥିବାବେଳେ 41% ଟ୍ୟୁବୱେଲ୍ ଖରାପ ପଡ଼ିଛି। ସେପଟେ ବିକାଶ ନଗରୀ ଝାରସୁଗୁଡ଼ାରେ ମଧ୍ୟ 83% ଟ୍ୟୁବୱେଲ୍ ଅଚଳ ପଡ଼ିଛି। ହେଲେ ଏଠି ଶୁଭୁନାହିଁ ବିରୋଧୀଙ୍କ ସ୍ୱର। ପିଇବା ପାଣି ଅସୁବିଧା ପାଇଁ କେଉଁଠି ହେଉନି ଆନ୍ଦୋଳନ। ତେବେ ବିରୋଧୀଙ୍କର ଏଭଳି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କୁ ନେଇ କରୁଥିବା ପ୍ରାସଙ୍ଗିକ ରାଜନୀତି ଆଗାମୀ ଦିନରେ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ କଷ୍ଟସାଧ୍ୟ ହେବ ବୋଲି ରାଜନୀତି ବିଶାରଦମାନେ ମତ ଦେଇଛନ୍ତି। ସେପଟେ ଦିନକୁ ଦିନ ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର ଲୋକପ୍ରିୟତା ଅଧିକ ବଢ଼ିବାରେ ଲାଗିଛି। ନବୀନ ତିଆରି କରୁଛନ୍ତି 24 ବିଜୟ ପାଇଁ ନୂଆ ରୋଡ ମ୍ୟାପ୍, ତିଆରି ହେଉଛି ନୂଆ ଷ୍ଟ୍ରାଟେଜି। ଏଭଳି ଦ୍ରୁତ ଗତିରେ ଯଦି ନବୀନଙ୍କର ଗାଡ଼ି ଚାଲେ, ତେବେ ବିରୋଧୀ ଶୂନ୍ୟ ଓଡ଼ିଶାରେ ଆଉ ଶୁଭିପାରିବନି ବିରୋଧର ସ୍ୱର। ଏସବୁକୁ ଆଖି ଆଗରେ ରଖିଲେ ଆଗାମୀ 24 ନିର୍ବାଚନରେ ପ୍ରଶ୍ନ, ପ୍ରେସମିଟ୍, ପ୍ରାସଙ୍ଗିକ ରାଜନୀତିକୁ ପଛରେ ପକାଇ ପୁଣି ବିକାଶ ଓ ନୂତନ ଓଡ଼ିଶାର ପୁରୋଧା ସାଜିବେ ନବୀନ ବୋଲି ଏବେଠୁ ମତ ପ୍ରକାଶ ପାଇଲାଣି। Bureau report, Sunstar TV.